ବୈଦିକ ପ୍ରାଚୀନ ସଭ୍ୟତାର ଭାରତୀୟ ସନାତନ ସଂସ୍କୃତି ସାରା ବିଶ୍ୱକୁ ପ୍ରେରଣା ଓ ଦିଗ୍ଦର୍ଶନ ଦେଇଆସିଛି। ଏହି ଗୌରବମୟ ରାଷ୍ଟ୍ର ସମୃଦ୍ଧ ସନାତନ ଧର୍ମର ସ୍ମୃତି ଓ ପରମ୍ପରାକୁ ଆଧାର କରି ଅନାଦି କାଳରୁ ଚୈତ୍ର ଶୁକ୍ଳ ପ୍ରତିପଦ ଦିନ ହିନ୍ଦୁ ନବବର୍ଷ ବା ପଣା ସଂକ୍ରାନ୍ତି ରୂପରେ ପାଳନ କରିଆସୁଛୁ। ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ପାଳିତ ହୋଇଥାଏ। ତା ମଧ୍ୟରେ ଅନ୍ୟତମ ଶ୍ରେଷ୍ଠ ପର୍ବ ମହାବିଷୁବ ସଂକ୍ରାନ୍ତି ରୂପରେ ପାଳନ କରିଥାନ୍ତି। ସୂର୍ଯ୍ୟଙ୍କର ଯଥାବିଧି ପୂଜା ସାଙ୍ଗକୁ ପଣା ଭୋଗର ପରମ୍ପରା ଅନ୍ତର୍ଭୁକ୍ତ। ତେଣୁ ଏହି ଦିନଟି ପଣା ସଂକ୍ରାନ୍ତି ଭାବେ ଅଭିହିତ। ପୁଣ୍ୟତୋୟା ଚନ୍ଦ୍ରଭାଗା ବେଳାଭୂମିର ସୁରମ୍ୟ ମୈତ୍ରୀ ବନରେ 12 ବର୍ଷ ସୂର୍ଯ୍ୟଙ୍କୁ ଆରାଧନା କରି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁଷ୍ଠରୋଗରୁ ଏହି ଦିନ ଆରୋଗ୍ୟ ଲାଭ କରିଥିଲେ। ସୂର୍ଯ୍ୟଦେବଙ୍କର ଆଜ୍ଞାରେ ସେଠାରେ ଗଢ଼ି ତୋଳିଲେ ସୂର୍ଯ୍ୟନାରାୟଣଙ୍କର ମନ୍ଦିର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଶାସ୍ତ୍ର ମାନ୍ୟତା ଅନୁସାରେ ସୂର୍ଯ୍ୟଙ୍କଠାରୁ ଆରୋଗ୍ୟ, ଶଙ୍କରଙ୍କଠାରୁ ଜ୍ଞାନ, ବିଷ୍ଣୁଙ୍କଠାରୁ ମୁକ୍ତି ଓ ଅଗ୍ନିଙ୍କଠାରୁ ଧନ ପ୍ରାପ୍ତର ଇଚ୍ଛା କରାଯାଇଥାଏ। ଧନ୍ୟବାଦ। ଆପଣଙ୍କୁ ଉପସ୍ଥାପନାଟି ମୋର ଭଲ ଲାଗୁଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।